Something in the air. I know you want me. Something in the air. I know you want me.
ଏଇଠି ଦେଖନ୍ତୁ ଭାଇ, ଆପଣ କୁଆଡ଼େ ଯାଇଥିଲେ, କୁଆଡ଼େ ଆସିଛନ୍ତି, କୁଆଡ଼େ କ'ଣ ସେଇ ସମ୍ପର୍କରେ ଟିକେ କୁହନ୍ତୁ।
ଆମେ ଆସିଲୁ ଦ୍ୱାରକା ବୁଲିବା ପାଇଁ। ବର୍ତ୍ତମାନ ଆମେ ସୋମନାଥ ବୁଲିଲୁ, ସୋମନାଥ ବୁଲିକି ଦ୍ୱାରକା ବୁଲୁଛୁ ଆଉ ଯାଉଛୁ ଦ୍ୱାରକା। ଆଉ ଫାର୍ଷ୍ଟ ଟାଇମ୍ BRTSରେ ବସୁଛୁ, GRTSରେ। ବର୍ତ୍ତମାନ ଏଠି ବହୁତ ଘୋଟାଲା ହେଇଯାଇଛି। ସୋମନାଥ ମନ୍ଦିର, ସୁମନ୍ତ ମନ୍ଦିର।
ସିଷ୍ଟମ ଖରାପ ଟିକେ।
ଟିମ୍ର ଗୋଟେ ମେମ୍ବର, ତାଙ୍କ ନାଁ ହେଉଛନ୍ତି ସୁଧାକର, ସେ ଏବେ କିଛି କହିବେ। ସୁଧାକର, ଆପଣ କୁଆଡ଼େ ଆସିଥିଲେ, କ'ଣ କରିଥିଲେ?
ତମକୁ ଚାରିଥର କହି, ସେ ଭାଇ ଥରେ କହିଲେ, ମୁଁ ଦୁଇଥର କହିଲି। ଆସିଥିଲେ ଦ୍ୱାରକା, ଏବେ ସୋମନାଥ ବୁଲିଲ, ଏବେ ଦ୍ୱାରକା ଯାଉଛ।
ତମର କେମିତି ଏକ୍ସପେକ୍ଟେସନ କାଁ ଥିଲା?
ସୋମନାଥ।
ଏକ୍ସପେକ୍ଟେସନ ତମର କଣ ଥିଲା କୁହ?
ବହୁତ ଏକ୍ସପେକ୍ଟେସନ ଥିଲା। ବସ୍, ଏମିତିକା bus, Gujarat bus service is that good and we are
ଏ ପିଲାଟା ଇଂଲିଶ ମିଡିୟମରେ ପାଠ ପଢୁଛି ତ, ଇଂଲିଶ ଖାଲି ଗପି ପକଉଛି, ଜାଣିଲ ନା ଭାଇନା?
You know he brother.
ଗଲା ଲୋ ଗଲା, ଇଂଲିଶର ଧଜିଆ ଉଡ଼ିଗଲା। ଇଂଲିଶ କହୁଥିଲା ପିଲା।
ଓଡ଼ିଆ ହଉନି ପରା। ଆମେ ତୀର୍ଥ ନାହିଁ, ଆମେ ଜଷ୍ଟ ଆସିଛୁ, ବୁଲିବୁ, ଭଗବାନ ଦେଖିବୁ, ଧାମ ବୁଲିବୁ। ଆମର ପୁରୀ ଆମ ଜାଗା ବୁଲି ଦେଇଛୁ, ଦ୍ୱାରକା ଟିକେ ଦେଖିଦେଲୁ। ଆଉ କୋଉଦିନ ରାମେଶ୍ୱରମ, କୋଉଦିନ ବଦ୍ରିନାଥ, ଚାରିଧାମ ସରିଲା। ବୁଢ଼ା ବୁଢ଼ୀ ହେଲେ ଯାଇପାରୁନୁ ନାହିଁ, ପିଲାମାନେ ନେବେ ନା ନାହିଁ, ଚିନ୍ତା ଅଛି ନା ବହୁତ।
ଆମ ସାଥିରେ ବି ଅଛନ୍ତି ଆଉ ଜଣେ ଭାଇ, ଯିଏକି ବାବୁ ଭାଇ।
Hello everyone.
Okay ବାବୁ ଭାଇ, ଆପଣ କୁଆଡ଼େ ଯାଇଥିଲେ? ଆପଣଙ୍କ ମୁଣ୍ଡରେ କ'ଣ ଚିନ୍ତା ଚୈତନ୍ୟ, ଆପଣ କୁଆଡ଼େ ଆସିଥିଲେ, କ'ଣ?
ଇଏ ବହୁତ ବିଚିତ୍ର କଥା, ଆମେ ଆସିକି ପହଞ୍ଚି ଯାଇଛୁ ସୋମନାଥ ମନ୍ଦିରରେ।
କ'ଣ ଦେଖିଲେ ସେଠି, କ'ଣ ଥିଲା?
ନାଇଁ, ବହୁତ ବଢ଼ିଆ ପ୍ଲେସ୍ ସୋମନାଥ ମନ୍ଦିର, ସୋମନାଥ ଟେମ୍ପଲ, ଖାସ କରିକି ଗୁଜୁରାଟରେ ବହୁତ ବଢ଼ିଆ। ଏଇଟା ସୋମନାଥଙ୍କର, ସୋମନାଥ କୁହନ୍ତି ୟାକୁ, ସୋମନାଥ।
ଆପଣ ମୁଣ୍ଡରେ ବି ସୋମନାଥ, ଓ ମାଇ ଗଡ୍।
I know you want me. Something in the air. I know you want me. Something in the air. I know you want me.
Hare Krishna, Hare Krishna. ଏବେ ଆମେ ଦ୍ୱାରକାରେ ପହଞ୍ଚି ସାରିଛୁ। ଏବେ ଦେଖନ୍ତୁ, ଦ୍ୱାରକା ଦେଖାଯିବାର ଲାଗିଛି। ଚାଲନ୍ତୁ ଦ୍ୱାରକା ପରିଭ୍ରମଣ କରିବା, ଚାଲନ୍ତୁ।
ଯିବ।
ସାଙ୍ଗମାନେ, ଦେଖିପାରୁଥିବ ଦ୍ୱାରକା କି ସୁନ୍ଦର ଦୃଶ୍ୟ, ପତାକା ଉଡ଼ିବାରେ ଲାଗିଛି, ସୁନ୍ଦର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଏବେ ଦ୍ୱାରକାରେ ଅଛି।
ଦ୍ୱାରକାରେ ମନ୍ଦିରକୁ ଆଲାଉ ନାହିଁ, ଆଲାଉ ନାହିଁ ମୋବାଇଲ, ତେଣୁ ବାହାରେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ଇଏ ଆମ ସାଙ୍ଗ ଭାଇ। କେମିତି ଦ୍ୱାରକାରେ ବୁଲିକି ଲାଗିଲା ଆପଣଙ୍କୁ?
ମସ୍ତ, ସବୁଠାରୁ ବଢ଼ିଆ ଦର୍ଶନ ଯୋଉଟାକି ଆମେ।
ଆସିଛୁ ଆମେ ସାଙ୍ଗମାନେ, ଆମେ ଟିଫିନ୍ କରିବାକୁ ପଳେଇ ଆସିଛୁ ଦ୍ୱାରକା ଏବେ। ଦେଖନ୍ତୁ, ଭାଇମାନେ ବସିଛନ୍ତି। ଆସିଗଲା ସୌମ୍ୟ। ସୌମ୍ୟ ଭାଇ, କେମିତି ଖାଇବା, କେମିତି କ'ଣ ଲାଗୁଛି? ଓ, ଖାଇନାହାନ୍ତି? କ'ଣ ଚଟଣି? ଓ ମାଇ ଗଡ୍, ତରକାରୀ, ଟମାଟୋ ସସ୍। ଭାଇ ବି ଆମର ଯିଏକି ରଶ୍ମି ଭାଇ। ରଶ୍ମି ଭାଇ, କେମିତି କ'ଣ ଖାଇନାହାନ୍ତି ଆହୁରି? ଖାଇଲା ପରେ ଟେଷ୍ଟ ଜଣା ପଡ଼ିବ।
ନା, କିନ୍ତୁ ଗରମ ଅଛି ଭଲ।
ହଁ।
ସମସ୍ତେ ଜଣାପଡ଼ୁଛି ଏବେ ଟିକେ ବାହାରକୁ ଯାଉଛି ଥଣ୍ଡା ହେଲାଣି।
ଆଉ ବାବୁ ଭାଇ, ମୋବାଇଲରେ କ'ଣ ବ୍ୟସ୍ତ ଅଛନ୍ତି ଆପଣ? କ'ଣ IPL ଖେଳରେ ବାବୁ ଭାଇ ବ୍ୟସ୍ତ।
Something in the air. I know you want me.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପଛପଟରେ। ଆଉ ବୋଟିଂ ଆପଣ ଏଠି ଦେଖିପାରୁଥିବେ, ବୋଟିଂ ସ୍ପେସ୍ ବି ଅଛି ବହୁତ ସାରା, ବୋଟ୍ ବି ବହୁତ ସାରା ଅଛି, ଓଟ ବି ବହୁତ ସାରା ଅଛି। ତ ହଁ, ଆଉ ଗୋଟେ ଦେଖିବା, ଟିକେ ଦେଖେଇଦେବ ସେଟା ଟିକେ। ମାନେ ଭଲ ବ୍ରିଜ୍ ଗୋଟେ ସେଟା, ମାନେ ସେଟା କୋଉଟା, ମାନେ ଝୋଲା ବ୍ରିଜ୍ କୁହନ୍ତି ନା ଓଡ଼ିଆରେ?
ଗୋଟେ ଭାଇଙ୍କର ଗୋଟେ
ହଁ, ଭାଇଙ୍କର ପଚାରିଦେବା ସେ ତାଙ୍କୁ କେମିତି ଲାଗିଲା।
ସୌମ୍ୟ ଭାଇ, ସୌମ୍ୟ ଭାଇ, ଆପଣ କେମିତି ଲାଗିଲା?
ହ୍ୟାଲୋ, ନମସ୍ତେ।
Just give your introduction and start your.
ହଁ, ଆମେ ଆସିଥିଲୁ ଏଠି ସମସ୍ତେ ବୁଲିବାକୁ। ଆମେ ବହୁତ ମାନେ ବହୁତ ଦୂରରୁ ଆସିଛୁ। ଆମେ ବି ଗୋଟେ ଧାମରୁ ଆସିଛୁ, ଏଠି ଗୋଟେ ଧାମ ଆସିଛୁ ବୁଲିବା ପାଇଁ। ବହୁତ ବଢ଼ିଆ ଲାଗୁଛି ଧାମଟା। ଆମେ ଆସିଛୁ ଶ୍ରୀ ଜଗନ୍ନାଥ ଧାମରୁ।
ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଆଉ ସେ ଧାମରୁ ଯେତେ ଦର୍ଶନ କରି ଆସିଲା ପରେ ଆମକୁ ଏଠି ଆହୁରି ବଢ଼ିଆ ଲାଗେ, ଯେଉଁଟାକି ମୋର ଜୀବନରେ ବହୁତ ଜିଜ୍ଞାସା ଥିଲା ଆଉ ଇଚ୍ଛା ଥିଲା ବି, ମନ ପ୍ରକାଶ ଥିଲା ଯେଉଁଟାକି ଆସି ଏଠି ବୁଲିବା ପାଇଁ। ଆଉ ବହୁତ ବଢ଼ିଆ ଲାଗିଲା ଏଠି ବୁଲିବା ପାଇଁ। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଆକର୍ଷଣୀୟ ଦୃଶ୍ୟ ବି ଅଛି ଦେଖିବା ପାଇଁ, ଯେଉଁଟାକି ଏଇଟା ପାଖରେ ଏଠି ନଦୀ ଅଛି, ତା ଆରପଟେ ସମୁଦ୍ର ଅଛି, ଯେଉଁଟାକି ଏଠି ଫ୍ୟାନ୍ ଟାଇପ୍ର ଗୋଟେ କ'ଣ ବୁଲୁଛି ସେଠି, ସେଇଟା ବି ଆମେ ଦେଖିବାକୁ ମିଳୁଛି ସେଇଟା ଜିନିଷ। ଆଉ ଏଠି ଝୁଲା ପୋଲ ଏଠି ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଭାବରେ ହେଇଛି ଝୁଲା ପୋଲ, ଯେଉଁଟାକି ଏଇଟା ଭିତରକୁ ଆଲାଉ କରିନାହାନ୍ତି ଯିବା ପାଇଁ, କିନ୍ତୁ ଫିର୍ ବି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ବହୁତ ଗୋଟେ ବୋଟ୍ ଅଛି, ତା ଦେହରେ ପିଲାମାନେ ବହୁତ ଏନ୍ଜୟମେଣ୍ଟ କରୁଛନ୍ତି, ସମସ୍ତେ ଯାଉଛନ୍ତି। ଆମେମାନେ ଆମ ସାଙ୍ଗସାଥିମାନେ ଆସିଛୁ, ସିଏ ବି ବହୁତ ଏନ୍ଜୟମେଣ୍ଟ କରୁଛୁ ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ଏଠି ବି ଓଟ ଆଉ ଆମ ଏଠି ସମସ୍ତେ ଦର୍ଶକମାନେ ସମସ୍ତେ ଏଠି ଅଛନ୍ତି, ଆମକୁ ବଢ଼ିଆ ବି ଲାଗୁଛି, ବହୁତ ବହୁତ ବଢ଼ିଆ ଲାଗୁଛି ଆମକୁ। ଆଉ ଆପଣ କିଛି କହିବେ?
ଆଉ ତୁମେ ଯୋଉ ଖାଇବା କେମିତି କ'ଣ ଖାଇଲେ ଆଉ ଦିନଟା କେମିତି କଟିଲା, ଆପଣ ସେଇ ବିଷୟରେ ଟିକେ।
ହଁ, ଆକ୍ଚୁଆଲି ଆମକୁ ଏଠି ଖାଦ୍ୟଟା ବି ଆମକୁ ଯେଉଁଟା ଯେଉଁ ପ୍ରକାର ଖାଦ୍ୟ ମିଳେ ଆମ ଓଡ଼ିଶାରେ, ଯେହେତୁ ଆମେ ଟିକେ ମାନେ ଓଡ଼ିଶାର ଖାଦ୍ୟ ଟିକେ ଚାଉଳ ଆଉ ଯେଉଁଟା ବହୁତ ଫେଭରାଇଟ୍ ଜିନିଷଟା, ସେଇଟା ଏଠି ଆମେ ଆଜିକାଲି 2 ଦିନ ହେବ ଆମେ ଏଇଟା ଖାଇନୁ। ଆଉ ବହୁତ ଏଇଟା ବହୁତ ଆମର ଇଣ୍ଟରେଷ୍ଟ ଥିଲା କି ଯେଉଁଟାକି ଆମେ ଯେଉଁ ଜିନିଷଟା ବୁଲିବା ପାଇଁ ଏତେ ବଢ଼ିଆ ଲାଗିଲା, ଯେଉଁଟାକି ଆମେ ସେ ଜିନିଷ ବି ଭୁଲି ଯାଇଛୁ। ଆମେ ଖାଦ୍ୟ ଖାଇବା ପାଇଁ ଆମେ ସବୁ କିଛି ଭୁଲି ଯାଇଛୁ।
ହେଲେ ଆପଣ ଆଜି କ'ଣ ଖାଇଛନ୍ତି, କେମିତି କ'ଣ ଆସିବାର କିଛି?
ହଁ, ଫାଷ୍ଟ ଯେତେବେଳେ ଆମେ ଆସିଲୁ ଫାଷ୍ଟ ତ ମାନେ ଆମେ ଯେହେତୁ ଆମ ଅହମ୍ମଦାବାଦରେ ରହୁଛୁ, ଅହମ୍ମଦାବାଦରେ ଆମେ ଆସିଲୁ ବହୁତ ମାନେ ଲଙ୍ଗ ଟର୍ମ ମାନେ ଆସି ଟ୍ରେନରେ ସଫରିଂ କରିକି ଆସିଲୁ। ଆସିଲା ପରେ ଆମକୁ ଫାଷ୍ଟ ଆମେ ପହଞ୍ଚିଲୁ ସୋମନାଥ ମନ୍ଦିର ଯିବା ଦର୍ଶନ କରିବା ପାଇଁ, ଯେଉଁଟାକି ସେ ବହୁତ ବଡ଼ ଜ୍ୟୋତିର୍ଲିଙ୍ଗ, ଆଉ ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଯେତେବେଳେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ଫାଷ୍ଟ ଭାବିଲୁ, ଫାଷ୍ଟ ଆସିକି ଆମେ ଏବେ ନୂଆ ନୂଆ ଲୋକେସନ୍, ନୂଆ ପପୁଲେସନ୍, ସବୁ କେମିତି କାହା ସହିତ ଇଣ୍ଟ୍ରୋଡକ୍ସନ୍, କେମିତି କ'ଣ କଥା ହେବା, ସେଇଟା କିଛି ଜାଣିନଥିଲୁ। ଫାଷ୍ଟ ଆସିକି ବହୁତ ଜାଗା ଆମେ ବୁଲିଲୁ, ଷ୍ଟଡ଼ି କଲୁ, କେଉଁଠି କେମିତି ରହିବୁ, କେମିତି କ'ଣ କରିବୁ। ଆମକୁ ବହୁତ ମାନେ ସେ ଜିନିଷରେ ତାପରେ ଆମକୁ ଗୋଟେ ମିଳିଲା ଗୋଟେ ଯେଉଁଟାକି ୱାସରୁମ୍ ଟାଇପ୍ର ଗୋଟେ ମିଳିଲା, ଯେଉଁଟାକି କମନଲି ମାନେ 40 ଟଙ୍କା, ଯେଉଁଟାକି ହେଭି ଆମାଉଣ୍ଟ ଥିଲା, ବହୁତ ଆମାଉଣ୍ଟ ଥିଲା, ଯେଉଁଟାକି ଆମ ସେପଟେ 5 ଟଙ୍କା 10 ଟଙ୍କାରେ ମିଳିଯାଉଛି, ଏଠି 40 ଟଙ୍କା ଥିଲା। ବଟ୍ ସବୁ ଭଲ ଥିଲା, ଓଭରାଲି ବହୁତ ଭଲ ଥିଲା।
ଆଚ୍ଛା, ଆଉ ଗୋଟେ କଥା, ଆମ ଓଡ଼ିଶାଠୁ ଏଠି କ'ଣ ଚିପ୍ ରେଟ୍ ନା ବେଶୀ କିଛି ବି ରେଟ୍ ଅନୁସାରେ କ'ଣ?
ନାଇଁ, ଓଭରାଲି ଦେଖିବାକୁ ଗଲେ ଆଜିକାଲି ରେଟ୍ ପପୁଲେସନ୍ ରେଟ୍ ଅନୁସାରେ ଦେଖିବାକୁ ଗଲେ କିଛି ଇଏ ନାହିଁ, ଫିର୍ ବି ଲାଗେ କି ଠିକ୍ ବରାବର ଅଛି, କିଛି ଇଏ ନାହିଁ।
କିଛି ନାହିଁ। ଏଠି ଖାଇବାର କେମିତି କ'ଣ ରେଟ୍ କେମିତି ଆମ ଓଡ଼ିଶା?
ନାଇଁ, ଗୋଟେ ନର୍ମାଲି ଲୋକ ଆସିଲେ ବି ଏଠି ଆସିପାରିବ, ଯେଉଁଟାକି ବହୁତ ଇଏରେ କିଛି ଅସୁବିଧା ନାହିଁ। ଆଉ ଏଠି ବି ଲୋକମାନେ ବହୁତ କୋଅପରେଟିଭ୍ ଅଛନ୍ତି, ଭଲ ବି ଅଛନ୍ତି, ଯେଉଁଟାକି ହେଲ୍ପଫୁଲ୍ ବି ଅଛନ୍ତି, ସାହାଯ୍ୟ ସହାନୁଭୂତି ଅଛି, ଟିକେ କହିଦେଇ ପାରୁଛନ୍ତି ଏଇଟା ଏଠି।
ଟିକେ ପୁଲିସ ଭାଇମାନେ ଟିକେ ପ୍ରପର ଗାଇଡେନ୍ସ ଦେଉନାହାନ୍ତି।
ବୋଲେ ସେ କିଛି ବି ଗାଇଡେନ୍ସ ଏତେ ଦଉନାହାନ୍ତି, କିଛି ବି ଏତେ ରେସ୍ପନ୍ସ ବି ନଉନାହାନ୍ତି।
ହଁ, ଯୋଉଟାକି ଆମେ ଫାଷ୍ଟ ଆସିଲୁ ଯେତେବେଳେ, ଆମେ ଯେତେବେଳେ ଭାବିଲୁ ଆମେ ଦ୍ୱାରିକା ଯେତେବେଳେ ଯିବୁ, କୋଉ ଦ୍ୱାରରେ ପ୍ରବେଶ କରିବୁ, ଆମେ ଯେତେବେଳେ ନୂଆ ଜାଣିନୁ, ଆମେ କିଛି ଜାଣିପାରିଲୁନୁ କୋଉ ଦ୍ୱାରରେ ଯିବୁ।
ହଁ,
ତେଣୁ ସିଏ ଆମକୁ ଓଲଟା ଦ୍ୱାରରେ ପୁରେଇ ଦେଲେ, ଯୋଉଟାକି ଆମକୁ ସେଠିକି ମାନେ ଯୋଉଟାକି 15 ମିନିଟରେ ଆମେ ଦର୍ଶନ କରିବାର ଥିଲା, ଏଠି 1 ଘଣ୍ଟା ଲାଗିଗଲା ଆମକୁ ଦର୍ଶନ କରିବା ପାଇଁ।
ଓକେ। ଆଉ ଗୋଟେ କଥା, ଆଉ ଏଇ ଯୋଉ ଭିଉଟା କେମିତି କଣ ଲାଗୁଛି, ଏଇ ଯୋଉ ଦୃଶ୍ୟ, ଆଉ ଆପଣଙ୍କୁ କେମିତି କଣ ଫିଲ୍ ହେଉଛି?
ନାଇଁ, ଏ ଦୃଶ୍ୟଟା ଏତେ ବଢିଆ ଲାଗୁଛି, ଯୋଉଟା କି ପୁରା ଏତେ ରୋମାଞ୍ଚକ, ଏତେ ବଢିଆ ମାନେ ଅଛି ଏନଭାରମେଣ୍ଟଟା। ଆମକୁ ଏଠି ଆମେ ଆକ୍ଚୁଆଲି ବହୁତ ଟାୟାର୍ଡ ଫିଲ୍ ବି ହେଇଗଲାଣୁ, ଫିର୍ ବି ଆମକୁ ଏଠୁ ଯିବା ପାଇଁ ଇଚ୍ଛା ହଉନି। ବହୁତ ବଢିଆ ଲାଗୁଛି ଏ ଭିଉଟା।
ଆଉ ଆମ ସାଥିରେ ଆଉ ଜଣେ ବି ଭାଇ ଅଛନ୍ତି, ଆସନ୍ତୁ ଦେଖିଯିବା, ଯିଏକି ବାବୁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବୁ ଭାଇ, ଆପଣଙ୍କୁ କେମିତି ଏ ଦୃଶ୍ୟ ଲାଗୁଛି, ଆପଣଙ୍କୁ କେମିତି ଫିଲ୍ ହଉଛି ଯୋଉ ଗୋଟେ ଧାମ?
ନାଇଁ, ବହୁତ ବଢିଆ ଲାଗୁଛି। ପୁରୀ ଜଗନ୍ନାଥ ଧାମ ଯେମିତି ଲାଗୁଛି, ଏଠି ଆମର ଦ୍ୱାରକାଧୀଶ ବଢିଆ ଲାଗୁଛି।
ହେଲେ କଣ ଆପଣଙ୍କୁ କେମିତି ଲାଗିଲା, କେମିତି ଭିତରେ ସବୁ କିଛି ଠିକ? ଆଉ ଯୋଉ
ନାଇଁ, ବହୁତ ଓଲ୍ଡ ମନ୍ଦିର, ପୁରୁଣା ପୁରୁଣା କାରୁକାର୍ଯ୍ୟ ସବୁ ହେଇଛି ଭିତରେ, ବହୁତ ବଢିଆ କାରୁକାର୍ଯ୍ୟ ସବୁ ହେଇଛି, ସବୁ ଭଲ।
ଆପଣଙ୍କୁ ଭଲ ସବୁ ଲାଗିଲା। ଆପଣ କେତେଟା ଧାମ ବୁଲି ସାରିଲେଣି ଏପର୍ଯ୍ୟନ୍ତ?
ନାଇଁ, ଆମେ ଆସିଛୁ ପୁରୀ ଧାମରୁ, ଜଗନ୍ନାଥ ଧାମ। ଜଗନ୍ନାଥ ଧାମ ଏଇଟା ଆମର ସେକେଣ୍ଡ ଧାମ, ଯୋଉଟା ଗୁଜୁରାଟରେ ଅବସ୍ଥିତ।
ଓକେ। ଆହୁରି ଆପଣଙ୍କୁ ଆହୁରି ଦିଟା ଧାମ, ଦୁଇ ଧାମ ବୁଲିବାକୁ ଅଛି, ଆପଣ କେବେ ବୁଲି ପାରିବେ ନା କଣ କରିବେ?
ଆଜ୍ଞା, ଯିବା ଆଉ ଯିବା, ଡୋରି ଲାଗିଲେ ଯିବା, ଠାକୁରଙ୍କର ଡୋରି ଲାଗିଲେ ଯିବା।
ଓକେ ଓକେ ଆପଣଙ୍କର ଏ ଡୋରି ଲାଗିଲା ଆପଣ ଆସିକି
ଏ ଡୋରି ନ ଲାଗିଲେ କିଛି ହେଇପାରିବନି, ଡୋରି ଲାଗିଲେ ଏକା ସବୁ ହବ।
ଓକେ। ଓକେ। ଆଉ ଗୋଟେ ଆମ ସାଥିରେ ଆଉ ଜଣେ ଭାଇ ଅଛନ୍ତି, ଦେଖାଯିବ, ଆମେ ଆଶା ତାଙ୍କ ସାଥିରେ କଥା ହେବା, ଯିଏକି ରଶ୍ମି ଭାଇ। ରଶ୍ମି ଭାଇ, ଆପଣଙ୍କୁ କେମିତି ଜାଗା ଲାଗିଲା, କଣ କେମିତି ଆଉ କେମିତି କଣ ଆପଣ ରହିଲେ, ଆଜି ଦିନ କେମିତି କଟିଲା, ସେ ବିଷୟରେ ଟିକେ କହିବେ।
ବାସ୍ ଆଜି ଦିନ ମାନେ ମୁଁ ତ ଏବେ ଏତେ ଲଙ୍ଗ ଟ୍ରାଭେଲ୍ କେବେ କରିନାହିଁ ଲାଇଫ୍ରେ। ତ ଆଜି ଟ୍ରେନ୍ରେ ମାନେ ବସ୍ରେ ଯୋଉ ଆଜି ଆସିଲି କେତେ 5 ଘଣ୍ଟା ଲାଗିଲା, 5ରୁ 6 ଘଣ୍ଟା ଲାଗିଗଲା ବସ୍ରେ ଟ୍ରାଭେଲ୍ଟା। ତ ସେଇଟା ମାନେ ବହୁତ ହେଡ଼ାକ୍ ଥିଲା ମୋ ପାଇଁ ଆଉ ପେନଫୁଲ୍ ବି ଥିଲା, କାହିଁକିନା ନନ୍ ଏସି ଥିଲା ନା।
ଓକେ।
ତ ସେଟା ତ ଛାଡ଼ିବ, ସେଟା ତ ଟ୍ରାଭେଲ୍ ଆଜ୍ ଏ ପାର୍ଟ।
ହଁ,
ଆଉ ବାକି ଏଠି କିନ୍ତୁ ଦ୍ୱାରିକାରେ ମାନେ ସବୁ ଭଲ, ମନ୍ଦିର ହିସାବରେ ତ ବହୁତ ଭଲ।
କିଛି ବି ଆପଣ ଖାଇବାରେ କିଛି ଅସୁବିଧା ହେଲା କି?
ନା, ଖାଇବାରେ ତ ବହୁତ ଭଲ ଥିଲା, କାହିଁକିନା ବହୁତ ଚିପେଷ୍ଟ ପ୍ରାଇସ୍ରେ ଭଲ ଭଲ ଇଏ ମିଳିଗଲା। ତ ଆରାମସେ ମାନେ ଯେମିତି କହୁନଥିଲେ, ଯେମିତି ଯେଉଁ ନର୍ମାଲ ପିପୁଲ୍ ଆସିବ,
ହଁ, ଓକେ, ହଁ, କଣ୍ଟିନ୍ୟୁ।
ସରି, ଆକ୍ଚୁଆଲି ହଁ, ମାନେ ଏଠି ଯଦି ଗୋଟେ ଯଦି ନର୍ମାଲ ପିପୁଲ୍ ଆସିବ ତ ଆରାମସେ 4ରୁ 5 ଦିନ ଆରାମସେ ସର୍ଭାଇଭ୍ କରିପାରିବ ବିନା ଇଏରେ ରେଷ୍ଟ୍ରିକ୍ସନ୍ରେ। ଆଉ
ଆପଣ କୋଉଠୁ ଆସିଛନ୍ତି, କୋଉଠି ରହୁଥିଲେ, କେମିତି?
ମୁଁ ତ ଆକ୍ଚୁଆଲି ଓଡ଼ିଶାରୁ ଆସୁଥିଲି, କିନ୍ତୁ ବର୍ତ୍ତମାନ ଏବେ ଗୁଜୁରାଟରେ ରହୁଛି।
ଓକେ, ଆପଣ କଣ କରନ୍ତି ଗୁଜୁରାଟରେ?
ତ ଗୁଜୁରାଟରେ ମୁଁ ବର୍ତ୍ତମାନ ସଫ୍ଟୱେର୍ ଇଞ୍ଜିନିୟର ଅଛି।
ଓକେ, ଓ ସେଥିପାଇଁ ହେଲେ ଆପଣ ବି ଗୋଟେ ଧାମକୁ ବୁଲିବାକୁ ଆସିପାରିଲେ କିଛି?
ତ ନା, ସେମିତି କିଛି ନାହିଁ। ମୋର ଗୋଟେ ମାନେ ଗୋଟେ ଏମ୍ ଥିଲା କି ମାନେ ଦ୍ୱାରିକା ଯିବି, କାହିଁକିନା ଦ୍ୱାରିକା ଯିବି ଗୋଟେ ବୁଲିବା ପାଇଁ ଗୋଟେ, କାହିଁକିନା ମୁଁ ଶୁଣିଛି ଛୋଟବେଳୁ ବହୁତ ଭଲ ମନ୍ଦିର, ମାନେ ସରି, ବହୁତ ଭଲ ଗୋଟେ ଧାମ ଗୋଟେ।
ଓକେ।
ତ ଛୋଟବେଳୁ ମାନେ ମୋର ଗୋଟେ ଆଶା ଗୋଟେ ଥିଲା, ବାକି ଆଜି ସେଟା ଫିଲ୍ଅପ୍ ହେଇଗଲା, ତ ଫୁଲଫିଲ୍ ହେଲା।
ଆପଣଙ୍କୁ କେମିତି ଆପଣଙ୍କର ଆଶାଟା ଆଜି ଫୁଲଫିଲ୍ ହେଇଛି, ଆପଣ କେମିତି ଲାଗୁଛି?
ଆଉ ବହୁତ ଖୁସି, ଏକ୍ସାଇଟମେଣ୍ଟ ତ ବହୁତ ସାରା ଥିଲି ସକାଳ ପାଖରୁ ଦେଖିବି ବୋଲି, ବାକି ଏବେ ତ ପୁରା ଫୁଲଫିଲ୍ ହେଇଯାଇଛି, ତ ଏବେ ବହୁତ ଖୁସି ଅଛି।
ଓକେ, ହଉ, ଓକେ, thank you ଭାଇ। ଓକେ, सुमी भाई, वो क्या है, वो क्या चीज़ है, क्या काम कर रहा है, वो बोलो थोड़ा।
ଇଏ ଆକ୍ଚୁଆଲି ହେଉଛି ଓଟ, ଆ ନାଁ ଯୋଉଟା କୁହାଯାଏ ଓଟ। ଆମେ ତ ପର୍ଟିକୁଲାର ଏହାର ମାନେ ମିନିଂ ଅଫ ହିନ୍ଦୀ ଆମେ ଜାଣିନୁ।
हाँ,
ବର୍ତ୍ତମାନ ଓଟ ବୋଲି ଏଇଟା କୁହାଯାଏ, ଯୋଉଟାକି ମରୁ ଅଞ୍ଚଳରେ ଚାଲେ। ଗୋଟେ ବହୁତ ଜାଗାରେ ଏଠି ରାଜସ୍ଥାନ ଜାଗାରେ ଏଇଟା ବହୁତ ଫେମସ୍, ଯୋଉଟାକି ମରୁ ଅଞ୍ଚଳ, ବାଲି ମରୁଭୂମିରେ ବେଶୀ ଚାଲେ। ଆଉ ଏଠି ବି ବହୁତ ବଢ଼ିଆ ଜିନିଷ, ଯୋଉଟାକି ଲୋକମାନେ ବହୁତ ଏନ୍ଜୟମେଣ୍ଟ କରିବେ, ଆଉ ଯୋଉଟା ଛୋଟ ଛୋଟ ପିଲାମାନଙ୍କୁ ବହୁତ ଆକର୍ଷିତ କରିବ, ଯୋଉଟା ମାନେ କେବେ ଦେଖିନଥିବେ। ଏଠିକି ଆସିଲା ପରେ ବହୁତ ଜିନିଷ ଦେଖିବେ, ୟା ପରେ ବସିବେ। ୟା ପରେ ଦେଖନ୍ତୁ, ଭାଇ ବି ଆମର ମାନେ କେତେ ହେଲ୍ପଫୁଲ୍ ଅଛନ୍ତି, ଆମକୁ ବି କୋଅପରେଟିଭ୍ କରୁଛନ୍ତି, ଆଉ ବି ମାନେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ବି। ଦେଖନ୍ତୁ କେତେ ମାନେ ଇଏ କରିଛନ୍ତି। ଆ ଦୃଶ୍ୟ ଟିକେ ଦେଖନ୍ତୁ, ଦେଖନ୍ତୁ ଟିକେ ୟା ଦୃଶ୍ୟ ଦେଖନ୍ତୁ, କୋଉ ଭଳିଆ କେତେ ସୁନ୍ଦର ଭାବରେ ମାନେ ସଜେଇଛନ୍ତି ଆଉ ଇଏ କରିଛନ୍ତି। ମାନେ ଭାଇ ଆଙ୍କ ପିଛରେ କେତେ ପଇସା ବି ଖର୍ଚ୍ଚ କରୁଛନ୍ତି, ଫିର୍ ବି ଲୋକମାନଙ୍କୁ ମନୋରଞ୍ଜିତ କରୁଛନ୍ତି, ଲୋକମାନଙ୍କୁ ବହୁତ ମାନେ ହସ ଖୁସି ଦେଉଛନ୍ତି, ବହୁତ ମାନେ ଉଲ୍ଲାସିତ କରୁଛନ୍ତି। ବହୁତ ବଢ଼ିଆ ଲାଗେ ଜିନିଷଟା, ଯୋଉଟାକି ମାନେ ପୂର୍ବତନ ପୂର୍ବ ଜିନିଷ ଗୁଡ଼ା କିଛି ମାନେ ମେମୋରେବୁଲ୍ କିଛି ରହେ, ଯୋଉଟାକି ଭଲ ଲାଗେ, ଯୋଉଟାକି ଭାଇ ଆମକୁ ବହୁତ ବହୁତ ମାନେ ଇଏ କରିଛନ୍ତି।
ଲାଗି ରହିଛି। ବାସ୍,
ବହୁତ ବଢ଼ିଆ ବି ଲାଗେ ଏ ଜିନିଷଟା।
ଭାଇ ଟିକେ ହାତ ମିଳାଇ ଦିଅ।
ଭାବୁଛି ଓଟ ମୁଁ ଟିକେ ଚଲେଇବି।
ବସିବାକୁ ତମେ ଭୟ କର?
ହାଇ ସାଙ୍ଗମାନେ, ଏବେ ରାତି ଆସି 8ଟା କି 9ଟା ବାଜିଲାଣି। ଆମକୁ ଏବେ ରୁମ୍ ମିଳୁନାହିଁ। ଆମେ ଏବେ ରାସ୍ତାରେ ବୁଲୁଛୁ, ରୁମ୍ ଖୋଜୁଛୁ। ପ୍ରିୟବ୍ରତ ଭାଇ ବି ଖୋଜୁଛନ୍ତି। ଆମ ସାଥିରେ ବି ବାବୁ ଭାଇ ଅଛନ୍ତି। ବାବୁ ଭାଇ, କ'ଣ ଆଉ ରୁମ୍ ମିଳୁନାହିଁ, କ'ଣ କରିବା ହେଲେ ଜାଣିପାରୁନୁ। ବାବୁ ଭାଇ ବି ବ୍ୟସ୍ତ।
ଏବେ ଆମର ସାଙ୍ଗମାନେ ବି ସେପଟେ ଖୋଜୁଛନ୍ତି, ତିନି ଜଣ ସାଙ୍ଗ ଏପଟେ, ଆମେ ତିନି ଜଣ ଖୋଜୁଛୁ। ରୁମ୍ ବି ମିଳୁନାହିଁ, କ'ଣ ପାଇଁ ନା ରୁମ୍ ସବୁ ଫିଲ୍ଅପ୍ ହୋଇଯାଇଛି ଆଉ ଲୋକ ସବୁ ରହିଯାଇଛନ୍ତି। ଆମକୁ ବି ରୁମ୍ ମିଳୁନି, ଆମେ ଦେଖୁଛୁ କେଉଁଠି ମିଳିବ। ଏବେ ରାତି ଆସି ତ 9ଟା ବାଜିଲାଣି, ଆମେ ଏପର୍ଯ୍ୟନ୍ତ ବି ଖାଇନୁ। କ'ଣ କରିବା ବୋଲି ଜାଣି ହେଉନି ବି, ଭୋକ ହେଲାଣି ବି ଜୋରସେ। ହଉ ସାଙ୍ଗମାନେ, ଆମେ ରୁମ୍ ଖୋଜୁଛୁ, ଆପଣମାନଙ୍କୁ ରୁମ୍ ମିଳିଲେ କହିବି। ଓକେ, ହଉ ଭାଇ, ରହୁଛି।
ପହଞ୍ଚିଛୁ ଆମେ ନ୍ୟୁ ରୁମ୍ରେ। ରୁମ୍ଟା ଦେଖିଦିଅନ୍ତୁ, ଏସି ବି ଲାଗିଛି। ଭାଇ, କ'ଣ ରୁମ୍ଟା ଭଲ ଅଛି ତ?
ଚଳିବ।
ଚଳିବ।
ଏ ରୁମ୍ରେ ତ ଅଛି, ଆଉ ଗୋଟେ ରୁମ୍ ଦେଖିବାକୁ ପଡ଼ିବ, ସେ ରୁମ୍ଟା କେମିତି କ'ଣ ଅଛି, କାହିଁକିନା ଗୋଟେ ରୁମ୍ରେ ତ ରହିହେବନି।
ଗୋଟେ ରୁମ୍ ରହିହେବନି, ଆଉ ଗୋଟେ ରୁମ୍ରେ ଅଛି।
ହାଏ ସାଙ୍ଗମାନେ, ଏବେ ଆସିଛୁ ଆମେ ଖାଇବାକୁ। ଆମ ସାଙ୍ଗସାଥି ବି ଆମ ସାଥିରେ ଅଛନ୍ତି, ରଶ୍ମି ଭାଇ, ଆମ ସୌମ୍ୟ ଭାଇ ଆଣ୍ଡ ବାବୁ ଭାଇ, ସୁଧାକର ବି ଆଉ ପ୍ରିୟବ୍ରତ ଭାଇ ସବୁ ଖାଇବାରେ ବ୍ୟସ୍ତ। ଏବେ ଖାଇବାକୁ ଆମେ ଆସିଛୁ ହୋଟେଲକୁ, ଦେଖନ୍ତୁ।